ଏଟା ପାଇଆଟା।
ଶୁଭ ସନ୍ଧ୍ୟା, ladies and gentlemen, at first congratulations of you. जी हाँ दोस्तों, मेरे प्यारे प्यारे भाइयों और बहनों, आप सभी को मेरे पहले नमस्ते यानी ନମସ୍କାର। ଜଗତ ଜନନୀ ଅଭୟ ଦାୟିନୀ କରୁଣାମୟୀ ମା ଶାରଳା ମା ଦୁର୍ଗତି ନାଶିନୀଙ୍କ ପାଦ ପଦ୍ମରେ ନିଜକୁ ସମର୍ପଣ କରି ଆରମ୍ଭ କରୁଛୁ ଆମର ଅର୍କେଷ୍ଟ୍ରା କାର୍ଯ୍ୟକ୍ରମ, ଅର୍କେଷ୍ଟ୍ରା ଗୀତ ବହାର। या ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏଇ ଶାରଦୀୟ ଦୁର୍ଗା ପୂଜାରେ ଆମ ଅର୍କେଷ୍ଟ୍ରା ଗୀତ ବାହାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଥମ ପୁଷ୍ପ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର, ଯାହାକୁ ଆପଣମାନେ ଅଷ୍ଟପହରୀରେ ଏବଂ ନାମ ସଂକୀର୍ତ୍ତନରେ ଦେଖିଛନ୍ତି, ସେ ଆଉ କେହି ନୁହନ୍ତି, ନଖିଆ ଦାଦା ଓରଫ ଲକ୍ଷ୍ମଣ କୁମାର।
ମୋ ପେଟ ପୋଡ଼ିଯାଏ, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ ବାହା ବାହାରେ, ହେ ମୋ ବଡ଼ ଦେଉଳିଆ ବନ୍ଧୁ, ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ, ମୋ ବଡ଼ ଦେଉଳିଆ ବନ୍ଧୁ, ମୋ ବଡ଼ ଦେଉଳିଆ ବନ୍ଧୁ।
ତାଳେ।
ଧନ୍ୟବାଦ, ଧନ୍ୟବାଦ। ବହୁତ ଏଇ ଗୀତରେ ମୁଗ୍ଧ ହୋଇ।
ଟିକେ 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 ରହିବେ। ଆକ୍ଚୁଆଲି ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ହେଡ୍ ସଦାବାବୁ, ସିଏ 500 ଟଙ୍କା ପୁରସ୍କାର କରିଛନ୍ତି ଏଇ ଗୀତରେ ଖୁସି ହେଇ। ସେଫ୍ଟି ପିନ୍ ଅଛି କି?
ଯାହା ହଉ,
ସେଫ୍ଟି ପିନ୍ ଅଛି କି?
ଯାହା ହଉ, ଆମେ ଏଟା ଭାବିଛୁ 5 ଲକ୍ଷ ଟଙ୍କାର। ଯାହା ହଉ, ଧନ୍ୟବାଦ, ଧନ୍ୟବାଦ।
ରୁହନ୍ତୁ ରୁହନ୍ତୁ, ଖାଲି ଟିକେ ଟିକେ, କ'ଣ କହୁଛନ୍ତି? ଆଚ୍ଛା, ଇଏ ସିଏ ନାଚିବା ପାଇଁ ଆକ୍ଚୁଆଲି ଦେଇଛନ୍ତି, ତମ ପାଇଁ, ସେ ଗାୟକଙ୍କ ପାଇଁ ନୁହଁ।
ଆଚ୍ଛା, ତାହେଲେ ଠିକ ଅଛି। ମୁଁ ଅଧା ମାରିଥିଲି, ମୁଁ ଅଧା ମାରିଥିଲି। ଯାଉ, ଠିକ ଅଛି। ମୋ ନାଚରେ ମୁଗ୍ଧ ହୋଇ ଯାଉ 5 ଟଙ୍କା ଦେଇଛନ୍ତି। ମୁଁ ବର୍ତ୍ତମାନ ଏଠି ମୋଟି ମାରି ଦଉଛି।
ବଢ଼ିଆ ବଢ଼ିଆ, ଆସନ୍ତୁ ଆସନ୍ତୁ, ଆପଣ ପଳେଇ ଆସନ୍ତୁ।
ୟା ପରେ ପୁଣି ସେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭକ୍ତିପୂର୍ଣ୍ଣ ନୈବେଦ୍ୟ, ଯାହାକୁ ମୁଁ ଆମ ଅନୁଷ୍ଠାନ ତରଫରୁ ଏ ମଞ୍ଚକୁ ଡାକିବି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କଟକ ସୁନ୍ଦରୀ, ବରଗଡ଼ ବିୟୁଟି, ସୁନ୍ଦରଗଡ଼ ସୁନ୍ଦରୀ ମିସ୍ ଲୋପିତା।
ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ, ଗଳା ମାଳିରେ ନାଚୁ ଢଳିରେ ବଡ଼ ଦାଣ୍ଡ କରି ବୃନ୍ଦାବନ।
ତାଳେ।
ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ, ଗଳା ମାଳିରେ ନାଚୁ ଢଳିରେ ବଡ଼ ଦାଣ୍ଡ କରି ବୃନ୍ଦାବନ। ମୋ ଦେହର ଧୂଳିଆରେ ବନମାଳୀ, ମୋ ଦେହର ଧୂଳିଆରେ ବନମାଳୀ, କଳା ମଣି କଳା ଧନରେ ଝୁରେ ତତେ ରାତି ଦିନ। ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ, ମୋ ଦେହର ଧୂଳିଆରେ ବନମାଳୀ, ମୋ ଦେହର ଧୂଳିଆରେ ବନମାଳୀ,
ବହୁତ ଧନ୍ୟବାଦ। ଆପଣମାନଙ୍କର ଅନୁରୋଧକୁ ରକ୍ଷା କରି ଆପଣମାନେ ଯାହାକୁ ଅପେକ୍ଷା କରିଥିଲେ ଏପର୍ଯ୍ୟନ୍ତ, ସେ ହେଉଛନ୍ତି ଆପଣମାନଙ୍କର ଘରେ ଘରେ ପରିଚିତ, ଯାହାକୁ ଆପଣମାନେ ଫିଲ୍ମରେ ଗାଇବାର ଦେଖିଛନ୍ତି, ଆଲବମରେ ଗାଇବାର ଦେଖିଛନ୍ତି, ଭଜନରେ ଗାଇବାର ଦେଖିଛନ୍ତି। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ପ୍ରିୟ ଦେବେଶ ପତି।
ଆରେ, ତତେ କିଏ ଡାକିଲା? ଏଇ!
ଠିକ ଅଛି।
ଆରେ ନା, ଦେବେଶ ପତି ଡାକିଲେ ତି?
ହଁ।
ଆଉ ଥରେ ଡାକିବ ଏଟା।
ତେବେ ଆପଣମାନେ ଯାହାକୁ ଅପେକ୍ଷା କରିଥିଲେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କଟକର ବାଘ ଦେବେଶ ପତି। ଅଇଲା ବାଘ, ସିଏ ହଉଛି କଟକର ବାଘ।
ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ସିଙ୍ଗର ଦେବେଶ ପତି। ଆଜି ମୋତେ ଗୀତ ବାର ଟିମ୍ ଡାକିଥିବାରୁ ଏବଂ ଏ କମିଟି ଭାଇମାନେ ଡାକିଥିବାରୁ ମୁଁ ନିଜକୁ ବହୁତ ଖୁସି ଅନୁଭବ କରୁଛି।
ହାଏ ଲୋ ନାଲି ଲିପଷ୍ଟିକ୍ ବାଲି, ଥିଲୁ କୋଉଠି? ଆଖିରେ ମାରି ଇଣ୍ଡିକେଟର ସାରି ଦେଲୁଟି। ତୁ ଏମିତି ମଣି ଚାହୁଁଛୁ ମତେ, ମନ କହୁଛି ଦେବି କି ସତେ ବୋତଲ ପିଟି। ଷ୍ଟେସନ ବଜାର ଝିଅଟି, ତୁମାରା ନଙ୍ଖା କ୍ୱାଲିଟି। ହେ ଷ୍ଟେସନ ବଜାର ଝିଅଟି ହୁଟି, ତୁମାରା ନଙ୍ଘା କ୍ୱାଲିଟି ବୋଲେ ହୁଟି। ବେବି ଆଲୋ ବେବି, ବୟଫ୍ରେଣ୍ଡ ତୋର ହେବି। ରାଜି ହେଲେ ଖାଲି ସଞ୍ଜ ବେଳେ ଡେଲି କୁଲୁପି ଖୁଏଇ ଦେବି। ବେବି ଆଲୋ ବେବି, ବୟଫ୍ରେଣ୍ଡ ତୋର ହେବି। ରାଜି ହେଲେ ଖାଲି ସଞ୍ଜ ବେଳେ ଡେଲି କୁଲୁପି ଖୁଏଇ ଦେବି। ତୋ ଚଗଲି ଫଟ, ଶର୍ମିଲି ଓଠ, ନାଗିନି ପରି ମାରୁଚି ଚୋଟ, ନାଚି ଦେଲାଟି। ଷ୍ଟେସନ ବଜାର ଝିଅଟି ବୋଲେ ହୁଟି, ତୁମାରା ନଙ୍ଘା କ୍ୱାଲିଟି ବୋଲେ ହୁଟି। ଷ୍ଟେସନ ବଜାର ଝିଅଟି ବୋଲେ ହୁଟି, ତୁମାରା ନଙ୍ଘା କ୍ୱାଲିଟି ବୋଲେ ହୁଟି। ତୋର ଆଲୋ ତୋର ଦେଖିଲ ଷ୍ଟାଇଲ ତୋର, ବାପାରେ ଆଲୁଅ ବାଞ୍ଛା ଗଲ ଗଲ, ଦିଲେ ହଲ ହଲ ମୋର। ତୋର ଆଲୋ ତୋର ଦେଖିଲ ଷ୍ଟାଇଲ ତୋର, ବାପାରେ ଆଲୁଅ ବାଞ୍ଛା ଗଲ ଗଲ, ଦିଲ ହଲ ହଲ ମୋର। ମୋ ନାଲି ଚିଙ୍ଗୁଡ଼ି ରହିଥା ରେଡି, ତୋ ଘରୁ ତତେ ନେବି ଲୋ ଭିଡି, ଘାଣ୍ଟି ଦେବେଟି। ଷ୍ଟେସନ ବଜାର ଝିଅଟି ବୋଲେ ହୁଟି, ତୁମାରା ନଙ୍ଘା କ୍ୱାଲିଟି ବୋଲେ ହୁଟି। ଷ୍ଟେସନ ବଜାର ଝିଅଟି ବୋଲେ ହୁଟି, ତୁମାରା ନଙ୍ଘା କ୍ୱାଲିଟି, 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 ତୁମାରା ନଙ୍ଘା କ୍ୱାଲିଟି। ନଙ୍ଘା କ୍ୱାଲିଟି।
ବହୁତ ବହୁତ ଧନ୍ୟବାଦ ଦେବେଶ ପତିଙ୍କୁ ଆମ ଅନୁଷ୍ଠାନ ତରଫରୁ। ମଧୁର ଲଗନେ ବୟସୀ ଫଗୁଣେ ତୁମକୁ ପାଇଲି ଭଲ, ମୋ ମନ ଲତାରେ ଫୁଟାଇଲ ଯେବେ ପ୍ରେମର ଗୋଲାପ ଫୁଲ। ଆଜିକାଲି ଝିଅ ହେଉଛନ୍ତି ଗୋଟେ ବାସ୍ନା ନଥିବା କାଗଜ ଗୋଲାପ ଫୁଲ। ବର୍ତ୍ତମାନ ଯିଏ ଆମ ଅନୁଷ୍ଠାନ ତରଫରୁ ଷ୍ଟେଜକୁ ଆସିବେ, ସେ ହେଉଛନ୍ତି ପୁଣି ସେଇ ମିସ୍ ଲୋଭିତା। ଡ୍ୟାନ୍ସରେ ମନି ଆସ, ମନି ଡ୍ୟାନ୍ସରେ ନାରା ନାରା ସାରା ସାରା।
ବାଜେ ବଇଁଶୀ, ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର। ବାଜେ ବଇଁଶୀ, ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର। ମଧୁର ମଧୁର ବଇଁଶୀର ସୁର, ପାଦରେ ଅଧୀର ଘୁଙ୍ଗୁର ମୋର, ପାଦରେ ଅଧୀର ଘୁଙ୍ଗୁର ମୋର। ବାଜେ ବଇଁଶୀ, ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର। କାହ୍ନୁର ବଇଁଶୀ ବାଜିଲେ କାନେ, ଗୋପୀ ଧାଉଁଥିଲେ ତମାଳ ବନେ। କାହ୍ନୁର ବଇଁଶୀ ବାଜିଲେ କାନେ, ଗୋପୀ ଧାଉଁଥିଲେ ତମାଳ ବନେ। ନାଚୁଥିଲା ନୀଳ ଯମୁନା ପାଣି, ଚାହିଁ ରହୁଥିଲେ ବନରିଣୀ। ବଇଁଶୀ ସୁର ଜୀବନ ମୋର, ବଇଁଶୀ ସୁର ଜୀବନ ମୋର, ଶୁଣି ତ ବଇଁଶୀ ସୁର ତୋହର, ପାଦରେ ଅଧୀର ଘୁଙ୍ଗୁର ମୋର। ବାଜେ ବଇଁଶୀ, ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର। ବାଜେ ବଇଁଶୀ, ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର।
ତାଳି ତାଳି ତାଳି। ଧନ୍ୟବାଦ, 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 ଧନ୍ୟବାଦ। ମଦ ପିଇ ଦେଇଛ କି? ଆଚ୍ଛା, ପ୍ରେସିଡେଣ୍ଟ ଆଜ୍ଞା, ଆପଣ ଟିକେ ଦୟାକରି ଷ୍ଟେଜକୁ ଟିକେ ମଦ ପିଇକି
ଟିକେ ଆଜ୍ଞା ଯାଅ ତମେ ବସ। ନା, ଆପଣ ଶୁଣନ୍ତୁ ଆଜ୍ଞା, ଶୁଣ ଦେଖ କ'ଣ ହେଇଛି କୁହନ୍ତୁ ଆପଣଙ୍କର।
ତୋ ଝିଅ ଆଣିଛ, ଝିଅ କାହାନ୍ତି?
ନା, ନାଚିବେ, ଯୋଉଗୁଡ଼ା ଝିଅ ନାଚିବେ ଆଜ୍ଞା, ଆମେ ତାଙ୍କୁ ଡାକିବୁ ନା ଆଉ।
ଭାଇ, ଇଏ ଗୋଟେ ଲୋକ, ଇଏ ଆଙ୍କରିଂ କରିବାକୁ ଆଇଛି, ଇଏ ଆଇଲା ବେଳକୁ ଡାଉଛି।
ନା।
ଭଜନ ଡାଉଛି।
ଆଜ୍ଞା, ତାକୁ ଆଜ୍ଞା, ପୁରସ୍କାର ଦେଲେ।
ଆଧୁନିକର ଡାଉଛି। ମମତାର ଡାଉଛି।
ଆପଣ ଅର୍ଗାନାଇଜର, ଆପଣ ଯଦି ଇନଡିସିପ୍ଲିନ କରିବେ, ପ୍ରୋଗ୍ରାମଟା ବହୁତ ଖରାପ ହବ। ପ୍ଲିଜ ଆଜ୍ଞା, ବଢିଆ ଗୀତ ପୁରା ଏବେ ସୁପର ହିଟ୍ ଏଇ।
ଏବେ ଦର୍ଶକ ବନ୍ଧୁ, ହଁ, ଠିକ ଅଛି, ଠିକ ଅଛି, ଡାକୁଛୁ ଡାକୁଛୁ। ସେ ତ ଆଜି ଆସିନାହାନ୍ତି। ଆମ ଅନୁଷ୍ଠାନର ଆଉ ଜଣେ ତାଙ୍କ ଭଳି ଦେଖିବା ପାଇଁ ଅଛନ୍ତି, ସେ ହେଉଛନ୍ତି ଡି ମଧୁସୂଦନ। ଏବେ ତାଙ୍କ କଣ୍ଠରେ ସେଇ ଗରିବ ପିଲାଟେ।
ଭାରି ସୁନ୍ଦର ଗୀତଟେ, ତେଣୁ ଅନୁରୋଧ କରିବି ମୋ ସହିତ ଟିକେ ସହଯୋଗୀ ଡ୍ୟାନ୍ସର୍ସ ଦୁଇ ଜଣଙ୍କୁ ଅନୁରୋଧ କରିବି ଆସିବେ। ଯାରା ଖାରା ବର୍ତ୍ତମାନ ଏଠି ନିଆଁ ଲଗେଇଦେବେ। ତ ମ୍ୟୁଜିକ୍। ମୋ ବାପର ପଇସା ନାହିଁ, ମୁଁ ଗରିବ ଗରିବ, ମୁହଁକୁ ମୁଠେଇ ମରିବ। ମୁଁ ଗରିବ ପିଲାଟେ, ଭାରି ନିରୀହ ପିଲାଟେ, ମୁଁ ଗରିବ ପିଲାଟେ, ମୋର ଅଛି ତ ମନଟେ, ସେଇ ମନ ତଳେ ରହିବା ପାଇଁ ମିଳୁନି ମାଣ୍ଡୁଟେ। ମୁଁ କାହାକୁ କହିବି, ମୁଁ କେମିତି କହିବି, ଏବେ ଅଫା ଜୀବନ ପେନଫୁଲ ଯେ କେତେ। ମୁଁ ଗରିବ ପିଲାଟେ, ଭାରି ନିରୀହ ପିଲାଟେ, ମୁଁ ଗରିବ ପିଲାଟେ, ଭାରି ନିରୀହ ପିଲାଟେ, ଏଇ ମନ ତଳେ ରହିବା ପାଇଁ ମିଳୁନି ମାଣ୍ଡୁଟେ, ଏଇ ମନ ତଳେ ରହିବା ପାଇଁ ମିଳୁନି ମାଣ୍ଡୁଟେ ଟେ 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 ଟେ। ଯାହା ପକେଟ ଯେତେ ଉଚ୍ଚା, ଯାହାର ଦାମୀ ଗାଡ଼ି, ତା ପଛରେ ଝିଅଙ୍କର ହେ ଲମ୍ବା ଧାଡ଼ି। କିଏ ଦେଖେ ହାଇଟି ଏଠି, କିଏ ଦେଖେ ରଙ୍ଗ, ସିକ୍ସ ପେଗ ଟୋକାଙ୍କର ମେଞ୍ଚେ ଝିଅ ସାଙ୍ଗ। ମୁଁ ଗାଁର ପିଲାଟେ, ମୋର ଚାଳିଆ ଘରଟେ, ସେଇ ଘର ଲିପିବାକୁ ମୁଁ ଖୋଜୁଛି ଝିଅଟେ। ମୁଁ ନିରୀହ ପିଲାଟେ, ଭାରି ସିମ୍ପୁଲ ପିଲାଟେ, ମୁଁ ଗରିବ ପିଲାଟେ, ମୋର ଅଛି ତ ମନଟେ, ସେଇ ମନ ତଳେ ରହିବା ପାଇଁ ମିଳୁନି ମାଣ୍ଡୁଟେ, ସେଇ ମନ ତଳେ ରହିବା ପାଇଁ ମିଳୁନି ମାଣ୍ଡୁଟେ। ହୋଟେଲର ରୁମ ଏବେ କେଳି କୁଞ୍ଜ ଲତା, କଟା ହୁଏ ସେଠି ପରା ଡେଲି କେତେ ଫିତା। ସେଇ ମନ ତଳେ ରହିବା ପାଇଁ ମିଳୁନି ମାଣ୍ଡୁଟେ, ସେଇ ମନ ତଳେ ରହିବା ପାଇଁ ମିଳୁନି ମାଣ୍ଡୁଟେ, ଟେ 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 ଟେ, ସେଇ ମନ ତଳେ ରହିବା ପାଇଁ ମିଳୁନି ମାଣ୍ଡୁଟେ।
ଧନ୍ୟବାଦ, ଧନ୍ୟବାଦ। ଟିକେ ତାଳି ଦେଇ ସ୍ୱାଗତ କରନ୍ତୁ ଆମ ଅନୁଷ୍ଠାନର କଣ୍ଠଶିଳ୍ପୀମାନଙ୍କୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ପୁଣି ସେ ଆପଣମାନଙ୍କ ସବୁ ଅପେକ୍ଷାର ଅନ୍ତ ଘଟାଇ ପୁଣି ସେ ଆସୁଛନ୍ତି ଆମର ଅର୍କେଷ୍ଟ୍ରାକୁ, ଷ୍ଟେଜ ଉପରକୁ ତାଙ୍କୁ ଆମନ୍ତ୍ରଣ କରୁଛି। ସେ ଆଉ କେହି ନୁହନ୍ତି, ତାଙ୍କର ପ୍ରଥମ ନାଁ ଡି। ତ ବାରମ୍ବାର ମନା କରିବୁ, ତ ଡାକିଲେ ଆସିବୁ। ଯା, କେତେବେଳେ ମୁଁ ଡାକିବିନି ତତେ, ଯା। ସେ ହଉଛନ୍ତି ଆଉ କେହି ନୁହେଁ, ଦେବେଶ ପତି, କଟକ ଟାଇଗର।
ତୋର ଜବାନୀ ଘରେ ତୁ ଗୋରି ତାଲା ମାରି ଦେ, ତୋର ଦିଲ ଫାଟ କରେ ନୋ ଏଣ୍ଟ୍ରି ଲେଖି ଦେ। ତୋର ଜବାନୀ ଘରେ ତୁ ଗୋରି ତାଲା ମାରି ଦେ, ତୋ ଦିଲ ଫାଟ କରେ ନୋ ଏଣ୍ଟ୍ରି ଲେଖି ଦେ। ଟୋକା ବଦମାସି ଝିଅ ତୁ ଷୋଳସୀ, ଟୋକା ବଦମାସି ଝିଅ ତୁ ଷୋଳସୀ, କାଳେ କଣ ହେଇଯିବ ଧନ କଥାଟା ଦେହକୁ ନେ। ପବନରେ ଉଡ଼ି ଯାଉଛି ଓଢ଼ଣୀ ପ୍ରିୟା, ତାକୁ ଜାକି ଦେ ଜାକି ଦେ। ପବନରେ ଉଡ଼ି ଯାଉଛି ଓଢ଼ଣୀ ପ୍ରିୟା, ତାକୁ ଜାକି ଦେ ଜାକି ଦେ। ତୋ ଦୁଆରେ କିଏ ବୋତଲ ଭାଙ୍ଗୁଛି, କିଏ ସେ ଟାଣୁଛି ଗଞ୍ଜେଇ? ତୁ ଥିଲେ ମୋର ଆଉ କିଛି ନାହିଁ, ତୁ ନଥିଲେ ମୁଁ ବାଇ। ହଁ, ତୋ ଦୁଆରେ କିଏ ବୋତଲ ଭାଙ୍ଗୁଛି, କିଏ ସେ ଟାଣୁଛି ଗଞ୍ଜେଇ?
ତତେ ଛାଡ଼ି ଆଉ କିଛି ଭଲ ନାଗେ, ତୁ ପରା ମୋର କଣ୍ଢେଇ। ଟୋକା ବଦମାସି ଝିଅ ତୁ ଷୋଳଶୀ, ଟୋକା ବଦମାସି ଝିଅ ତୁ ଷୋଳଶୀ, କାଳେ କଣ ହେଇଯିବ ଧନ କଥାଟା ଦେହକୁ ନେ। ପବନରେ ଉଡ଼ି ଯାଉଛି ଓଢ଼ଣୀ ପ୍ରିୟା, ତାକୁ ଜାକି ଦେ ଜାକି ଦେ। ହେ ପବନରେ ଉଡ଼ି ଯାଉଛି ଓଢ଼ଣୀ ପ୍ରିୟା, ତାକୁ ଜାକି ଦେ ଜାକି ଦେ। ହେ ପବନରେ ଉଡ଼ି ଯାଉଛି ଓଢ଼ଣୀ ପ୍ରିୟା, ତାକୁ ଜାକି ଦେ ଜାକି ଦେ। ହେ ପବନରେ ଉଡ଼ି ଯାଉଛି ଓଢ଼ଣୀ ପ୍ରିୟା, ତାକୁ ଜାକି ଦେ ଜାକି ଦେ।
ବଢ଼ିଆ, ବହୁତ ବଢ଼ିଆ ଗୀତଟି, ବହୁତ ବଢ଼ିଆ ଥିଲା। ବର୍ତ୍ତମାନ ମୁଁ ଯାହାକୁ ସେ ଗୀତ ବାହାର ତରଫରୁ ଯାହାକୁ ମଞ୍ଚକୁ ଡାକିବି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଡି ଶ୍ରୀଚରଣ। ଆରେ କ'ଣ ମ, ନ ଡାକିଲେ ପଳେଇ ଆଉଥିଲା, ଏବେ ଡାକୁଛି ଆସୁନୁ।
ଧରିକି
ଯାହା କରିବ ଅର୍ଗାନାଇଜର କରିବ, ମୁଁ କିଛି କରିପାରିବିନି।
ଆରେ କମିଟି ବାଲା ଟିଙ୍ଗା।
ବାବୁ, ନିଜ ନିଜ ଭିତରେ କଥା।
ତମେ ଗାଇଦଉନୁ ଗୋଟେ ବଢିଆ। ହଁ।
ଯାହା, ବହୁତ ବହୁତ ଧନ୍ୟବାଦ।
ଗୋଟେ ହିନ୍ଦୀ ଛାଡ଼ି ଦିଅ, ଗୋଟେ ହିନ୍ଦୀ ଛାଡ଼ି ଦିଅ।
ତେବେ ଦର୍ଶକ ବନ୍ଧୁ, ଆଚ୍ଛା ଡି ଶ୍ରୀଚରଣ ବାବୁ।
ହଁ, ଯାଅ ତମେ ଯାଅ, ମତେ ଟିକେ ଗାଇବାକୁ ଦିଅ।
ହଁ, ଠିକ ଅଛି, ଠିକ ଅଛି।
ଯାହା ହଉ, ଆପଣମାନଙ୍କ ଗହଣରେ ଏତେ ଲୋକ ଦେଖିଲା ବେଳକୁ ମୋତେ ବହୁତ ଖୁସି ଲାଗୁଛି। କାଲି ମୋର ଶିଖରପୁରରେ ପ୍ରୋଗ୍ରାମ ଥିଲା, ଭଏସ୍ ଟିକେ ପଡ଼ିଛି। ଭଏସ୍କୁ ଉଠେଇ ଆପଣମାନଙ୍କ ପାଇଁ ଦୁଃଖ ଭରା ଗୀତ ଗୋଟେ ଆଣିବି। ଟୋକା ବ୍ରେକଅପ୍ କରିକି ସେପଟେ ଠିଆ ହେଇଛନ୍ତି, କାନ୍ଦି ନାହାନ୍ତି ଏପର୍ଯ୍ୟନ୍ତ। ଯାହାର ବ୍ରେକଅପ୍ ହେଇଛି ସେମାନେ କାନ୍ଦି କାନ୍ଦି ନାଚିବେ। ଆଗକୁ ଆସନ୍ତୁ।
ଟିକେ ଜୋରଦାର ତାଳି ଦେଇ ଆମର ଭାଇଙ୍କୁ ଟିକେ ସ୍ୱାଗତ କରନ୍ତୁ।
नफरत की दुनिया को छोड़ के खुश रहना मेरे यार। ହଁ, ହବନି, ମୁଁ ହିନ୍ଦୀଟାକୁ ଓଡ଼ିଆ ଭଳିଆ ଗାଇବି, ହେଲା।
ହିନ୍ଦୀଟାକୁ ଓଡ଼ିଆ କଣ ତମେ ଗାଇବ?
ଆଚ୍ଛା।
ଆପଣ
ଦୁନିଆକୁ ଛାଡ଼ିକି
ବୁଝା ଟିକେ, ମୁଁ ଗୋଟେ ଗୀତ ଗାଇବି।
ଗାଇ ଦିଅନ୍ତୁ, ଶୁଣନ୍ତୁ, ଆପଣ ଯଦି ଭଲ ନ ଲାଗିବ କହିବେ। ଆଉ ଯାଆନ୍ତୁ।
ହଉ, ତମ ପେମେଣ୍ଟ ନେଲା ବେଳକୁ ସେତେବେଳେ ହବ କଥାବାର୍ତ୍ତା ନା।
ହଁ, ବାସ୍ ଚାଲ ଗାଅ। ହଁ। ତୁ ଗା, ମୁଁ ଠିଆ ହେଇଛି ପାଖରେ, ଗା।
ନଫରତ।
नफरत की दुनिया को छोड़ के खुश रहना मेरे यार,
ଗୀତ।
इस प्यार की।
ଆରେ ସିଏ ପିଟିବେ ତ, ମାଇକ୍ରୋଫୋନ ପାଟିରେ ପୁରେଇ ଦେବେ।
ତା ପାଟିରେ ହିନ୍ଦୀ ପଶୁନାହିଁ, ଓଡ଼ିଆ ପଶିବ ନାହିଁ।
ଆଉ ଶ୍ରୀଚରଣ ଭାଇଙ୍କ ଗୀତ ଗୋଟେ ଗାଅ। ଯାଆନ୍ତୁ ଆପଣମାନେ, ଯାଆନ୍ତୁ, ସେ ଗାଇବେ। ରେଡି? ହଁ।
ଏ ସବୁ ସାରିଲେ।
ଆଉ ଗୋଟେ ଶ୍ରୀଚରଣ ମହାନ୍ତିଙ୍କର ଦୁଃଖ ଭରା ଗୀତ। ଶିଖରପୁରରେ ଗୋଟେ ପ୍ରୋଗ୍ରାମ ହଉଥାଏ, ଭାଇ ମୋର କି ବଡ଼ ବଜେଇ ପାଇଲାନି, ଗଳି ପଇଲା ସେ ଗୀତ। ତୁ ରଜା ଘର ଝିଅ ବଜାବେ, ଏଇ ବଜା ଭାରି ଗେହ୍ଲା, ମୁଁ ରିକ୍ସା ବାଲା।
ଏଥିରେ କଣ କାନ୍ଦିବା? ଆରେ ଏଥିରେ ପୁଣି କାନ୍ଦିବାର କଣ ହେଲା?
ଭାଇ, ମତେ କରିବାକୁ ଦିଅ, ମୁଁ ପଳଉଛି ନା।
ଦେଖନ୍ତୁ, ତୁ ବସ୍ତା, ତୁ ବହୁତ କାନ୍ଦୁଛୁ, ନା ହବନି, ନା ନା ନା, ଏ ଲୋକ ପିଟିବେ। ଆସ ଟି ସୌରୀ, ଆମ ଅନୁଷ୍ଠାନର ଟି ସୌରୀ ରାଜୀବ ବାବୁ ବୋଧେ ବର୍ତ୍ତମାନ ପରିସ୍ରା ଯାଇଛନ୍ତି, ନାହାନ୍ତି। ତେଣୁ ମୋତେ ବର୍ତ୍ତମାନ ମଞ୍ଚ ପରିଚାଳନା କରିବାକୁ ପଡ଼ିବ, କାରଣ ମୁଁ ଏ ଗୀତ ବାହାରର ମୁଁ ହେଉଛି organiser cum singer cum dancer cum ସବୁ। ସେଇ ଗୀତ ସୀତାଲ ଆଜି ଜଳୁଛି କାହା ଚିତାଲ, ଭାରି ଦୁଃଖର ଗୀତ ଏବଂ ବହୁତ ଆବେଗ ଭରା ଗୀତଟିଏ ଆପଣଙ୍କ ସାମ୍ନାକୁ ନେଇ ଆସୁଛନ୍ତି ମାଇକେଲ ସୁସା।
ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ। ଏଇ ଚିତା ଥିଲା କାଲି ତୋ ପାଦ ଅଳତା, ସେ ଅଳତା ପାଇଁ ଦିନେ ଜାଳୁଥିଲୁ ସଳିତା। ଜଳେ ଲୋ ଜଳି ପାଉଁଶ ହୁଏ ସେ ସଳିତା ଲୋ, ସୀତାଲୋ ଆଜି ଜଳୁଛି
ପ୍ରୋଗ୍ରାମ କରିବାକୁ।
କାହିଁ କଣ?
ତମେ ଖାଲି ସେ ଦେବେଶ ଭାଇ ଆଉ ଲୋପିତା ପାଇଁ ବଞ୍ଚିଗଲ। ଏ 32 ଟଙ୍କା ତମ ମୁଣ୍ଡ ଅଛି, 32 ଟଙ୍କାରେ ତମ ପ୍ରୋଗ୍ରାମ କରିବାକୁ?
ଆରେ ରୁହ ଭାଇ, ଶୁଣନ୍ତୁ ଆମ
କଣ ବ୍ୟବହାର କଣ ମୋଟା? ମୋର ଡି ଶ୍ରୀଚରଣ, ମୋ ଉପରେ ବ୍ୟବହାର କଣ ମୋଟା? କଣ ଏମିତି କଥାବାର୍ତ୍ତା? ତମ କମିଟି ଆମେ କେତେ କମିଟି ଦେଖିଛୁ।
ହେ ରୁହ। ଆରେ ରୁହ ଭାଇ ଟିକେ, ଆପଣ ମାନେ ରାଗନ୍ତୁ।
ତମେ କାହା ଜାଗା ଉପରେ ଠିଆ ହେଇ କଥା ହଉଛ ଜାଣିଛ?
କାହା ଜାଗାରେ ବେ?
ଆରେ ଆରେ ଏଇ, ଏଇ,
କାହା ଜାଗାରେ? କାହା କିଏ କହିଲା ତତେ ଖାଲି?
ଆରେ ଭାଇ, ରୁହ, ଏଇ, ରୁହ ଟିକେ। ଆରେ ଏଇଟା ଭାଇଆଟା।
ଏଟା ପାଇଆଟା।